Good morning to all. ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିକୁ। ସୋ ହୋପ୍ କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ, ନିଜ ଫ୍ୟାମିଲି ସହିତ ଥିବେ। ଲକଡାଉନ୍ ଯେହେତୁ ଏକ୍ସଟେଣ୍ଡ ହେଇଗଲା ପୁଣି ଥରେ 17 ଜୁନ୍ ପର୍ଯ୍ୟନ୍ତ, ଯେଉଁ ଜୁନ୍ ପର୍ଯ୍ୟନ୍ତ, ସୋ ସେଥିପାଇଁ ଟିକେ କେୟାରଫୁଲି ରୁହନ୍ତୁ। ଆଉ ତ ମୋର ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ହୋପ୍ କରୁଛି କି ମୋର ଆଗାମୀ ଯେତିକି ବି ସବୁ ଭିଡ଼ିଓସ୍ ଆସିବ, ଆପଣମାନେ ତାକୁ ସେତିକି ହିଁ ଭଲ ପାଇବା ଦେବେ ଆଉ ସେମିତି ହିଁ ମୋତେ ସପୋର୍ଟ କରିବେ। ତ ମୁଁ ଆଜି ନେଇ ଆସିଛି ଆଉ ଗୋଟେ, ମାନେ ମୋର ଡେଇଲି ଲାଇଫ୍, ମାନେ ମୋର ଡେଇଲି ରୁଟିନ୍ କ'ଣ। ସୋ ମୋର ପାର୍ଟ ୱାନ୍ଟା ତ ଅଛି, ମୋର ପାର୍ଟ ୱାନ୍ ଭିଡ଼ିଓସ୍ ମୁଁ ଦେଇସାରିଛି ଆପଣମାନଙ୍କୁ। ଯଦି ଆପଣମାନେ ଦେଖିନାହାନ୍ତି ତ ତାହେଲେ ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ସୋ ଏବେ ଆପଣମାନେ ଟାଇମ୍ ଦେଖିପାରୁଥିବେ କେତେଟା ହେଇଛି, 5:05, 5:05 ହେଲାଣି। ମୁଁ ଉଠିକି ମୋର ନିତ୍ୟକର୍ମ ସବୁ ସରେଇ ସାରିଛି। ମୁଁ ଉଠିଲି 4:30ରେ। ସୋ ତ ଆମ ଘରେ ଆହୁରି କେହି ଉଠି ନାହାନ୍ତି, ଆହୁରି ମୋ ମାଆ ଉଠି ପଡ଼ିଲେଣି, କିନ୍ତୁ ବାକି ସବୁ ଶୋଇଛନ୍ତି। ତ ଦେଖିବା ଆସନ୍ତୁ ମୋର ଆଜିର କାମ କ'ଣ, ସକାଳୁ ଉଠିକି ମୁଁ ଆଜି କ'ଣ କାମ କରୁଛି ଆଜି ଦେଖିବା। ସୋ କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଯାଉଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଦେଖିବା ଆଜିର ମୋର କାମ କ'ଣ। So let's come. So friends, ମୋର ଫାର୍ଷ୍ଟ କାମ କିଚେନ୍ ଘରେ। ତ ଆସନ୍ତୁ ଦେଖିବା ମୋର କାମ କ'ଣ ଆଜିର।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସବୁ ବାସନ ମୋତେ ଆଜି ସଫା କରିବାର ଅଛି। ଏଇଟା ହେଉଛି ମୋର ଫାର୍ଷ୍ଟ କାମ। ଦେନ୍ ଆଫ୍ଟର ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ସୋ ମୋର ମାନେ ଯେଉଁ ବାସନ ମଜା ମୁଁ ଆପଣମାନଙ୍କୁ ଦେଖେଇଲି, ସେଟା ମୁଁ ସରେଇ ସାରିଛି। ତ ଏବେ ଟିକେ ୱାର୍କଆଉଟ୍ ତ ମୁଁ ବେଶୀ କରେନି, ମାନେ ଏକ୍ସରସାଇଜ୍ ବେଶୀ କରେନି, ବାସ୍ ପ୍ରାଣାୟାମ ଟିକେ କରେ। ତ ଆସନ୍ତୁ ଦେଖିବା ମୋର ଆଜି କ'ଣ କ'ଣ ପ୍ରାଣାୟାମ ଅଛି। Let's come. ତ ଫ୍ରେଣ୍ଡସ୍, ଫାଇନାଲି ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇସାରିଛି। ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି ମୁଁ ଏକ୍ସରସାଇଜ୍। ସକାଳୁ ସକାଳୁ ଏମିତି ସମସ୍ତେ କରିବା ଦରକାର, ନିହାତି ଭାବରେ ସମସ୍ତେ ହିଁ କରନ୍ତୁ। ଏ ଯେଉଁ କରୋନା ଟାଇମ୍ଟା ଆସିଛି, ଏଠାରେ ଟିକେ ଏକ୍ସରସାଇଜ୍, ପ୍ରାଣାୟାମ, ୟୋଗା ପ୍ରାଣାୟାମ ଟିକେ କଲେ ଦେହ ପାଇଁ ସେଇଟା ବହୁତ ହିଁ ଭଲ। ତ ସମସ୍ତେ କରନ୍ତୁ ସେମିତି। ସକାଳୁ କିଛି ନହେଲେ ବି ଆଟଲିଷ୍ଟ 10 ଟୁ 15 ମିନିଟ୍ସ ତ କରିବାକୁ ପଡ଼ିବ। ମୁଁ ବେଶୀରେ ଆଜି 25 ଟୁ 30 ମିନିଟ୍ସ କରିଛି। ମୋର ଡେଲି ସେଇଟା, ମୁଁ ଡେଲି କରେ 25 ଟୁ 30 ମିନିଟ୍ସ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଛାତରେ କେତେ ଗଛ ଲଗାଇଛି, ଦେଖିପାରୁଥିବେ ଆପଣମାନେ। ସୋ ଠିକ୍ ଅଛି, ମୁଁ ତ ଆପଣମାନଙ୍କର ଦେଖେଇ ସାରିଛି। ତ ଏମିତି ସକାଳୁ ସକାଳୁ ଟିକେ ଖୋଲା ଆକାଶ ତଳେ ବୁଲିଲେ ଆଉ ସକାଳର ଯେଉଁ ହାୱାଟା, ଫ୍ରେଶ୍ ହାୱା ଥାଏ, ତାକୁ ଯଦି ଆପଣମାନେ ବଡ଼ି ଭିତରକୁ ଇନହେଲ୍ କରିବେ, ତ ସେଇଟା ବହୁତ ହିଁ ଭଲ ଦେହ ପାଇଁ, ବହୁତ ହି ପ୍ରଫିଟ୍ ସେଇଟା। ସୋ ମୋର ଆଉ ଗୋଟେ ଏକ୍ସରସାଇଜ୍ ରହିଯାଇଛି, ସେଇଟା ଆଜି ଆଉ ହେଇପାରିବନି, ନେକ୍ସଟ କେବେ କରିବି ସେଇଟା। ତ ଏମିତି ହିଁ ଏକ୍ସରସାଇଜ୍ କରନ୍ତୁ ଟିକେ। ଆଜି ଏ ଟାଇମ୍ ଯେମିତି ହେଲାଣି, ଏ କରୋନା ଟାଇମ୍, ତ ସମସ୍ତଙ୍କୁ ଟିକେ ନା ଟିକେ ଫିଟ୍ ରହିବା ନିହାତି ଦରକାର। ଫିଟ୍ ରହିବା ପାଇଁ କରନ୍ତୁ। କିଏ ମାନେ ପତଳା ହେବା ପାଇଁ ବି ଲୋକ କରନ୍ତି ଏକ୍ସରସାଇଜ୍, ବଟ୍ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ଟା କରନ୍ତୁ, ସେଇଟା ବହୁତ ହି ଫ୍ରୁଟଫୁଲ୍। ତ ଏବେ ଟାଇମ୍ ହେଇଯାଇଥିବଣି କେତେ, 5 ଟାଇମ୍ ଏବେ 5:45 ହେଇସାରିଲାଣି। ତ ଏବେ ଫ୍ରେଶ୍ ହେଇଯିବା, ମାନେ ଗାଧେଇକି ମୋର ପୁଣି ଥରେ ଯେଉଁ ଡେଲି କାମ ଅଛି ଆମର, ପୂଜା କରିବି, ଦେନ୍ ଆଉ କିଛି ୱାର୍କ ଅଛି ଦେଖିବା। ଆଜିଠୁ ତ କହିଛନ୍ତି କ'ଣ ଅନଲାଇନ୍ କ୍ଲାସେସ୍ ବି ଷ୍ଟାର୍ଟ ହେଇଯାଉଛି। ସୋ ଜଣା ନାହିଁ ଷ୍ଟାର୍ଟ ହେବ କି ନାହିଁ, ବଟ୍ ଦେଖାଯାଉ। 10ଟା ବେଳେ ସବୁବେଳେ ଷ୍ଟାର୍ଟ ହେଉଥିଲା, 10ଟା ବେଳେ ଯଦି ନୋଟିଫିକେସନ୍ ଆସିଯାଉଛି ତ that's better, ଆମେ ଜଏନ୍ କରିବୁ ଅନଲାଇନ୍ କ୍ଲାସେସ୍। ଯଦି ଆସୁନି ତ ନାହିଁ। ଅନଲାଇନ୍ କ୍ଲାସେସ୍ ତ କରି କରି ପିଲାମାନେ ପୁରା ବୋର୍ ହେଇସାରିଲେଣି। ମୋ କଥା ବି ମୁଁ କହୁଛି, ମୁଁ ବି ସତ କଥା କହୁଛି, ବୋର୍ ହେଇସାରିଲେଣି ମୁଁ। ବଟ୍ କ'ଣ କରିବା, ପରିସ୍ଥିତି ସେମିତି ପଡ଼ିଛି, ତ ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ବାଧ୍ୟ, ନହେଲେ ଆମ ପାଖରେ ଆଉ କିଛି ବି ଚାରା ନାହିଁ। ତ ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ, ଏଇଠି ଆମର ଯେଉଁ ଭ୍ୟୁଜ୍ ଦେଖାଯାଉଛି, ବହୁତ ହି ବଢ଼ିଆ ଗ୍ରୀନେରୀ ସିନ୍ ସେଇଟା ଗୋଟେ। ଆପଣ ଦେଖିପାରୁଥିବେ ଚାରିଆଡ଼େ କେବଳ ପାହାଡ଼, ଗଛ ସବୁ। ତ ସକାଳୁ ଉଠୁ ଉଠୁ ମର୍ଣ୍ଣିଂରେ ଏସବୁ ଦେଖିବା ଆଖି ପାଇଁ ବି ବହୁତ ଭଲ, ଆଖି ପାଇଁ ବି ସେଇଟା ବହୁତ ହି ଭଲ। ସୋ ସବୁ ଟିକେ ଟିକେ ମାନେ ସୂର୍ଯ୍ୟ ବି ଉଦୟ ହେଇସାରିଲେଣି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସୂରଜ ଦାଦା ବି ଉଦୟ ହେଇସାରିଲେଣି। ମର୍ଣ୍ଣିଂ ମର୍ଣ୍ଣିଂ ଏ ସିନ୍ ଦେଖିବା ବହୁତ ହି ଭଲ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି।
ପୁଣି ଥରେ ଆମେ ଦେଖା ହେବ ମୋର ସବୁ କାମ ସରିଲା ପରେ, ମାନେ ମୁଁ ଫ୍ରେଶ୍ ହେଇକି ପୂଜା ସବୁ କରିସାରିବି। Then after again we will talk. ଯଦି ମୋର ଅନଲାଇନ୍ କ୍ଲାସ୍ ହେଉନି ତ କଥା ହେବା, ଯଦି ହେଉଛି ତ କ୍ଲାସ୍ କରିବାକୁ ବାଧ୍ୟ, ଯେହେତୁ ଆମର ଆଟେଣ୍ଡାନ୍ସ ବି ନିଆହେଉଛି। ସୋ ପୁଣି ଆଉ ଥରେ ଯେତେବେଳେ ମୁଁ ମିଟ୍ କରିବି, ପୁଣି ଥରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ମୋର ମର୍ଣ୍ଣିଂର ସବୁ ୱାର୍କ ତ କାମ ତ ଅଧା ସରି ସାରିଛି, ଆଉ ଖାଲି ଫ୍ରେଶ୍ ହେଇକି ପୂଜା କରିବା ବାକି ଅଛି। ତ ସେଇଟା କରିକି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର। ହାଏ ଫ୍ରେଣ୍ଡସ୍, ସୋ ମୁଁ ମୋର ସବୁ କାମ ସରେଇ ସାରିଛି, ମାନେ ମୋର ପୂଜା ବି ସରିଯାଇଛି, ମାନେ ଗାଧେଇକି ତ ପୂଜା କରିବା, ସବୁ କାମ ସରେଇ ସାରିଛି ମୁଁ। ଆଉ ଏବେ ମୁଁ ଟିକେ ଚା ବସେଇଛି ଜେଜେବାପାଙ୍କ ପାଇଁ। ସୋ ସେଇ ଚାକୁ ଆମେ ଛାଣିକି ତାଙ୍କୁ, ମାନେ ମୁଁ ଛାଣିକି ଦେବି, ଆପଣମାନେ ତ ଛାଣି ପାରିବେନି, ମୁଁ ଛାଣିକି ଆମ ଜେଜେବାପାଙ୍କୁ ଦେବି। ସୋ ଯଦି ଆପଣମାନେ ମୋ ସହିତ ପୁରା ଦିନ ସାରା ରହିବେ, ଆପଣମାନେ ଦେଖିବେ ପୁଣି ଥରେ ଯେ ମୁଁ ଆଜି ଦିନରେ କ'ଣ କ'ଣ କରୁଛି। ସୋ ପୁଣି ଥରେ ମୁଁ ଏବେ ଚା ଛାଣିକି ଦେବି, ତାପରେ ମୋର ଟିକେ କାମ ଅଛି, ବ୍ୟସ୍ତ ରହିବି। ତାପରେ ପୁଣି ଥରେ ମୁଁ ଆପଣମାନଙ୍କ ସହିତ କଥା, ଯଦି ମୋର ଅନଲାଇନ୍ କ୍ଲାସ୍ ହେଉନି ତ ଭଲସେ ମୁଁ କଥା ହେବି, ଆଉ ଯଦି ଅନଲାଇନ୍ କ୍ଲାସ୍ ହେଉଛି ତ ଦେଖିବା, ମୁଁ ଟ୍ରାଏ କରିବି କଥା ହେବା ପାଇଁ, ବଟ୍ ମୁଁ ସିଓରଲି କଥା ହେବି ଆପଣମାନଙ୍କ ସହିତ। So till then take care, bye bye.
So friends, ଏବେ 10ଟା ହେଇସାରିଛି ଆଉ ଆମ ପାଇଁ ମୋ କ୍ଲାସ୍ ପାଇଁ ଲିଙ୍କ୍ ବି ଆସିଯାଇଛି। ସୋ ଆମକୁ ଏବେ ମୋତେ କ୍ଲାସ୍ ଜଏନ୍ କରିବା ପାଇଁ ପଡ଼ିବ। ସୋ ସରିବ ତ ଘଣ୍ଟେରେ, ଦେନ୍ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର। ହାଇ ଫ୍ରେଣ୍ଡସ୍, ସୋ ଆମର ଗୋଟେ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ସମସ୍ତେ ବହୁତ ଟେନସନ୍ରେ ଥିଲେ ଯେ ଆଜି କ୍ଲାସ୍ରେ କ'ଣ ହେବ, କ୍ୱେଶ୍ଚନ୍ ଆନ୍ସର୍ ତ ପଚାରିବେ ବାଧ୍ୟ। ଏତେ ଦିନ ପରେ ଯେତେବେଳେ କ୍ଲାସ୍ ଓପେନ୍ ହେଉଛି, ତ ଡର ତ ସମସ୍ତଙ୍କ ମନରେ ରହିବ ହିଁ। ଇନଫ୍ୟାକ୍ଟ ମୋ ମନରେ ବି ଥିଲା ଡର, ବଟ୍ ଆଜି ଝାଳ କେତେ ଦେଖିପାରୁଥିବେ, ଗରମ କେତେ ହେଉଛି। ମାନେ କ୍ଲାସ୍ ହେଲା, କ୍ୱେଶ୍ଚନ୍ ଆନ୍ସର୍ ପଚାରିଲେ, ବଟ୍ ପିଲାମାନେ ସବୁ ସାଇଲେଣ୍ଟ ରହିଯାଇଥିଲେ, ମୁଁ ବି ସାଇଲେଣ୍ଟ ରହିଥିଲି। ନର୍ମାଲି ହୁଏ ଏଇଟା ଛୁଆମାନଙ୍କ କ୍ଷେତ୍ରରେ, ମୁଁ ବି ସାଇଲେଣ୍ଟ ଥିଲି ଆଜି। ତାପରେ ମସ୍ତି ଟିକେ ହେଲା, କିଏ କ'ଣ କରିଛନ୍ତି ମ୍ୟାମ୍ ପଚାରିଲେ। ଠିକ୍ ଅଛି, ଫାର୍ଷ୍ଟ କ୍ଲାସ୍ଟା ତ ବହୁତ ଭଲରେ ଭଲରେ ହେଇଗଲା, ବହୁତ ଏନ୍ଜୟମେଣ୍ଟ ହେଇଗଲା ଫାର୍ଷ୍ଟ କ୍ଲାସ୍। ଦେଖାଯାଉ ଆମର ସେକେଣ୍ଡ କ୍ଲାସ୍ ହେଉଛି କି ନାହିଁ, ତା ପାଇଁ ତ ଏଯାଏଁ କିଛି ଲିଙ୍କ୍ ବି ଆସିନି, ତ ଲିଙ୍କ୍ ପାଇଁ ୱେଟ୍ କରିଛୁ। ତ let's C ଆମର ସେକେଣ୍ଡ କ୍ଲାସ୍ର ଲିଙ୍କ୍ ଆସୁଛି କି ନାହିଁ, ସେକେଣ୍ଡ କ୍ଲାସ୍ ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ଯେହେତୁ ଏବେ କରୋନାର ଏଇ ପାଣ୍ଡେମିକ୍ ସିଚୁଏସନ୍, ଏଇ ଯେଉଁ ସିଚୁଏସନ୍ ଅଛି, ସେଟାରେ ଅଫଲାଇନ୍ କ୍ଲାସ୍ କରିବାଟା ବି ଠିକ୍ ମାନେ ଭାବୁନାହାନ୍ତି କେହି ବି। ସୋ ଏବେ ଆମର ଫାର୍ଷ୍ଟ ସେମିଷ୍ଟର ତ ସରିନି, ବଟ୍ ସେକେଣ୍ଡ ସେମ୍ର କୋର୍ସ ଷ୍ଟାର୍ଟ ହେଇଯିବ ୱିଦିନ୍ 2 ଡେଜ୍। ସୋ ଦେଖାଯାଉ, ହୋପ୍ ଫର୍ the best, କ'ଣ ହେଉଛି କ'ଣ ନାହିଁ କି କିଛି କହିପାରିବିନି। ସୋ ଭାବିଲି ଏବେ ଟିକେ ଟାଇମ୍ ଅଛି ତ କଥା ହେଇଯିବି ଆପଣମାନଙ୍କ ସହିତ।
ଆଉ ରହିଲା କଥା ଲାଇଫ୍ ଆଉ କିଛି ମାନେ ତା'ର ଭ୍ୟାଲ୍ୟୁ କିଛି ନଥିଲା ଭଳିଆ ହିଁ ଲାଗୁଛି ଆଜିକାଲିକା ଯେଉଁ ସିଚୁଏସନ୍ ହେଲାଣି। ସୋ ମୁଁ ତ କହିବି କି ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ମେମୋରେବଲ୍ ବନାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। କାହିଁକିନା ଲାଇଫ୍ରେ ତ ଆପଣମାନେ ଆଜି ଅଛନ୍ତି, ହୁଏତ କାଲି ନଥିବେ। ଆପଣମାନଙ୍କ କଥା ନା, ଆମେ ବି ମାନେ ମୁଁ ଆଜି ଅଛି, 5 ମିନିଟ୍ ପରେ କ'ଣ ହେବ କି କହିପାରିବେନି। ସୋ ସବୁ ମୁମେଣ୍ଟକୁ ଏନ୍ଜୟ କରନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ହେ ଗାଇସ୍, ଦେଖନ୍ତୁ ବର୍ଷା କେମିତି ଆସିଲାଣି। ଆପଣମାନେ ଦେଖିପାରୁଥିବେ ମେଘ କେମିତି ହେଲାଣି, ବର୍ଷା ବି ଟୋପା ପକାଇଲାଣି, ବଟ୍ ମୁଁ ଛାତ ଉପରେ ଅଛି। ଦେଖନ୍ତୁ କେମିତି ମେଘ, ଦେଖନ୍ତୁ ବହୁତ ଜୋରସେ ବର୍ଷା ହେବା ଲାଗୁଛି। ତ ଏ ଟାଇମ୍ରେ ଛାତ ଉପରେ ରହିବାଟା ଠିକ୍ ହେବନି। ସୋ ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଛାତ ଉପରକୁ ଆସିଥିଲି। ଆପଣମାନଙ୍କର ସେପଟେ ୱେଦର୍ କେମିତି ଅଛି ମୋତେ କହିବେ ଜଣେଇକି। So till then take care. ମୁଁ ଆଉ ଥରେ ଲଞ୍ଚ କରିକି ଆପଣମାନଙ୍କ ସହିତ କଥା ହେଉଛି ସେତେବେଳେ ପର୍ଯ୍ୟନ୍ତ take care, bye bye. Hi friends, good evening. ତ ମୁଁ ମୋର ରୋଷେଇ ସରେଇ ସାରିଛି, ଯେମିତିକି ଟାଇମ୍ ହେଲାଣି 8:30। ତ ଆପଣମାନେ ବି ଆପଣମାନଙ୍କ ରୋଷେଇ ସରେଇ ସାରିଥିବେ। ତ ଏବେ ପୁରା ମାନେ ପୁରା ଫ୍ୟାମିଲି ବସିକି ଟିଭି ଦେଖୁଛୁ। ତ ଫ୍ୟାମିଲି ସହିତ ହିଁ ରହିବା ଦରକାର ଏବେ। ତ ଆଜି ତ ଆପଣମାନେ ଦିନସାରା ମୋ ସହିତ ଥିଲେ, ମୋର ସକାଳୁ ଉଠିଲା ପର୍ଯ୍ୟନ୍ତ, ଏବେ ସକାଳୁ ଉଠିବାଠୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହିଛନ୍ତି। ହୋପ୍ କରୁଛି କି ଆପଣମାନେ ଏନ୍ଜୟ କରିଥିବେ ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ମୋର ପାର୍ଟ 1, ମାନେ ମୋ ଡେଲି ରୁଟିନ୍ର ପାର୍ଟ 1 ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ତା'ର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଟା ଦେଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମାନେ ସେଠି ବି ସେଇଠି ସେଇ ଭିଡ଼ିଓରେ ବି ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଥିବ। ତ till then take care, bye bye, stay home, stay safe, good night, Jay Jagannath.